ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାଲିଆବୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭଦ୍ରା ବିଶ୍ୱାଳଙ୍କୁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ବିଗତ ଦିନଗୁଡ଼ିକରେ ଶ୍ରୀମତୀ ସୁଭଦ୍ରା ବିଶ୍ୱାଳ ନିଜ ପଞ୍ଚାୟତରେ ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଆଖପାଖ 5 ଖଣ୍ଡ ପଞ୍ଚାୟତରୁ 200ରୁ 300 ଉର୍ଦ୍ଧ୍ୱ ପ୍ରବାସୀମାନଙ୍କର ନିଜ ପଞ୍ଚାୟତରେ ସମସ୍ତ ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମତୀ ସରପଞ୍ଚ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିଛନ୍ତି।
ପ୍ରବାସୀମାନେ ଆସିବା ଲାଗି ଆମେ ଆଗ ଖାଇବା, ରହିବା ସବୁ ପ୍ରକାର ସୁବିଧା କରିଥିଲୁ।
ଏହି ସେବା କାର୍ଯ୍ୟ ଯୋଗୁଁ ତାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି।
ସେମାନେ ଆସିକି ରହିଲେ ଆଉ କୌଣସି ପ୍ରକାର ତାଙ୍କର ଅସୁବିଧା ଆମେ କେତେ ପ୍ରବାସୀ ଆସିଥିଲେ?
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବରମାନଙ୍କ ସହିତ ମିଶି ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୁବିଧା କରାଗଲା ଆଉ ରହିବା ପାଇଁ ସୁବିଧା କରାଗଲା। ମୋ ଘର କାମ ଜଞ୍ଜାଳ ସବୁ ଛାଡ଼ିକି ମୁଁ ଯାଇକି ସେମାନଙ୍କ ସେବାରେ ନିଯୁକ୍ତି ରହିଥିଲି, କେମିତି ସେମାନେ ଭଲରେ ରହିବେ ଆଉ ଯାହାକୁ ବି କୋରୋନା ହେଇଛି ସେମାନଙ୍କର ଔଷଧପତ୍ର ଆଉ ତାଙ୍କର ସବୁ ଖାଇବା ପିଇବା ସବୁ ପ୍ରକାର ସୁବିଧା କରିଥିଲି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅହେତୁକର ପେଟ୍ରୋଲ ଦର, ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲା ନଗର କଂଗ୍ରେସ ତରଫରୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ ଏବଂ 1 ଲିଟର ପେଟ୍ରୋଲକୁ 80 ଟଙ୍କାରେ ଜନସାଧାରଣଙ୍କୁ ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଦ୍ୟୁତ କର୍ମଚାରୀ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଘଟଣା। ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରି ଅଭିଯୋଗରେ 3 ଗିରଫ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ମନ୍ଦାର ପଞ୍ଚାୟତ ଦଲାର ଗ୍ରାମରେ ଗତ ମାସ 29 ତାରିଖରେ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଗୁରୁବାର ରାତିରେ କବାଟ ହାଣି କାଳିଆ ଦେହୁରୀଙ୍କ ସହ ଆଉ 2 ଜଣଙ୍କୁ ଗିରଫ କରିଛି ଗଁଦିଆ ପୋଲିସ। ସୂଚନାଯୋଗ୍ୟ କି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଟିକେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ କିଛି କର୍ମଚାରୀ ଉକ୍ତ ଦଲାର ଗ୍ରାମକୁ ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ଚୋରାରେ ନେଇ ବ୍ୟବହାର କରୁଥିବାର ଖବର ପାଇ ଚେକିଂରେ ଯାଇଥିଲେ। ସେଠାରେ କିଛି ଗ୍ରାମବାସୀଙ୍କ ସହିତ ପାଟିତୁଣ୍ଡ ଫଳରେ ସେମାନେ ଘେରିଯାଇ ଜେଇଙ୍କ ସମେତ କମର୍ସିଆଲ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ମାଡ଼ ମାରି ଆହତ କରିଥିଲେ ଏବଂ ଜେଇଙ୍କ ଲିଖିତ ଅଭିଯୋଗରେ ପୋଲିସ ତଦନ୍ତ କରିଥିଲା। ପୋଲିସ ଏହି ଘଟଣାରେ ପୂର୍ବରୁ ଉକ୍ତ ଗ୍ରାମର ରମେଶ ଖଟୁଆଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଆଉ 3 ଜଣ ତଥା ନକୁଳ ଦାସ, ସୁଭାଷ ଦେହୁରୀ ଓ ନନ୍ଦ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଁଦିଆ ପୋଲିସ। ହେଲେ ଅପରପକ୍ଷରେ କନିଷ୍ଠ ଯନ୍ତ୍ରୀ ହୁକ ଚେକିଂ ଆଳରେ ଉକ୍ତ ଗ୍ରାମର ପ୍ରମୋଦ ଦାସଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କ ସହ ଯୁକ୍ତିତର୍କ କରିବା ସହିତ ତାଙ୍କୁ ଗାଳିଗୁଲଜ କରି ହଠାତ୍ ତାଙ୍କୁ ପେଲିଦେବା ସହ ତାଙ୍କର ଏକ ସୁନା ଚେନ୍ ନେଇଯିବା ଘଟଣାକୁ ଗଁଦିଆ ଥାନାରେ ଜେଇଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 2ଟି କେସ୍ ନମ୍ବର 175 ଏବଂ 176ରେ ମାମଲା ରୁଜୁ କରିଥିଲେ ସୁଦ୍ଧା ଏକପାଖିଆ ଭାବେ ଗ୍ରାମବାସୀମାନଙ୍କୁ ଗିରଫ କରି ଚାଲିଥିଲା ବେଳେ ବିଦ୍ୟୁତ ବିଭାଗ ଜେଇଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା, 3 ଆହତ। ଢେଙ୍କାନାଳ ଜିଲ୍ଲାରେ ଆଜି ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 3 ଜଣ ଆହତ ହୋଇଛନ୍ତି। ଗଁଦିଆ ଥାନା ଢେଙ୍କାନାଳ ଜୋରନ୍ଦା ରାସ୍ତାରେ ନେଉଳପୋଇ ଦଣ୍ଡାରଗଡ଼ିଠାରେ ଆଜି ମଧ୍ୟାହ୍ନ ସମୟରେ ଗୋଟିଏ କାର ଓ ଟିଭିଏସ୍ ମୋପେଡ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟିଭିଏସ୍ ମୋପେଡ୍ ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଜୋରନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ 108 ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତ ଜଣକ ବେଲଟିଗିର କୀର୍ତ୍ତିଦାସ ଦଳେଇ, ବୟସ 30 ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ମହିମା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ତନୟ କବି ଆଜି ମଧ୍ୟାହ୍ନରେ ତାଙ୍କ ଅଲ୍ଟ୍ରୋ କାର ଯୋଗେ ଢେଙ୍କାନାଳ ଆଡ଼କୁ ଯାଉଥିବା ସମୟରେ କୀର୍ତ୍ତି ତାଙ୍କର ଟିଭିଏସ୍ ମୋପେଡ୍ ଯୋଗେ ଅନ୍ୟପଟୁ ଆସୁଥିଲେ। ଦଣ୍ଡାରଗଡ଼ିଠାରେ ଉଭୟ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ମୋପେଡ୍ ଆରୋହୀ ଗାଡ଼ିରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଡକ୍ଟର ତନୟ କବି ସୁରକ୍ଷିତ ଥିବା ବେଳେ ତାଙ୍କ କାରଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପୋଲିସ ଗାଡ଼ି ଦୁଇଟି ଜବତ କରି ଘଟଣାର ସମ୍ପର୍କରେ ତଦନ୍ତ ଚଳାଇଥିବା ଜୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ ମାଝୀ କହିଛନ୍ତି। ଅନ୍ୟପଟେ ସଦର ଥାନା କାଇମାଟି ତାରିଣୀ ମନ୍ଦିର ସମ୍ମୁଖରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିଲେ ମଧ୍ୟ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଆହତ ଜଣକ ଲୁଚାପାଲିର ଅରୁଣ ପ୍ରଧାନ, ବୟସ 27। ସେହିପରି କାମାକ୍ଷାନଗର ଥାନା ଆଲୁଅ ଝରଣା ନିକଟରେ ଏକ ଅଟୋ ଓଲଟିବା ଫଳରେ ଅଟୋ ଚାଳକ ଆହତ ହୋଇ କାମାକ୍ଷାନଗର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆହତ ଜଣକ ଧର୍ମେନ୍ଦ୍ର ସାହୁ। ସୂଚନା ଅନୁଯାୟୀ ଧର୍ମେନ୍ଦ୍ର ନିଜ ଅଟୋରେ କିଛି ଯାତ୍ରୀଙ୍କୁ ଢେଙ୍କାନାଳରୁ କାମାକ୍ଷାନଗରରେ ଛାଡ଼ି ଘରକୁ ଫେରୁଥିବା ବେଳେ, ତେବେ ଫେରିବା ସମୟରେ ତାଙ୍କର ଅଟୋଟି ଆଲୁଅ ଝରଣା ନିକଟରେ ଓଲଟି ପଡ଼ିଥିବା ବେଳେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।